କେମିତି ଜନ୍ମ ହେଲେ?
ଠାକୁର କେମିତି କ'ଣ ଜନ୍ମ ହେଲେ ଶୁଣିବ? ମୁଁ ତ ଶୁଣିବାକୁ ପାଏ, ଠାକୁର ତାଙ୍କ ମାଆଙ୍କ ଗର୍ଭରେ ଥିଲେ। ସେଇଠୁ ଆମର ଆଗେ ଦାଇଆଣି ଥିଲେ, ଡାକ୍ତରଖାନା ନଥିଲା। ସେଇଠୁ କ'ଣ କଲେ, ସେ ସେଇଠୁ କହିଲେ ତାଙ୍କର ପିଲା ହେବ। ଦୁଇଟା ଝିଅ ହେଲେ, ତାପରେ ଠାକୁର ଜନ୍ମ ହେଲେ। ଠାକୁର ଯେତେବେଳେ ଜନ୍ମ ହେଲେ, ସେ ସେଇଠୁ କହିଲେ, ତାଙ୍କର ଯିଏ ଥିଲେ କହିଲେ ଆମେ ଦାଇଆଣି ଡାକିବା। ଦାଇଆଣି ସବୁ ଡାକିଲେ। ଡାକିକି ସେଇଠୁ ଦାଇଆଣି ବସେଇଲେ ଘରେ। ବସେଇଲା ପରେ ଠାକୁର ରକ୍ତ ପେଣ୍ଡୁଳା କୁଆଡ଼େ ଜନ୍ମ ହେଲେ। ରକ୍ତ ପେଣ୍ଡୁଳା ଜନ୍ମ ହେଲେ। କହିଲେ କ'ଣ, ଦାଇଆଣି କହିଲେ ମାସ ହେଇନି ଆଉ ବୋଧେ ରକ୍ତ ପେଣ୍ଡୁଳା। ଆଉ ସେଇଠୁ ତାଙ୍କୁ ଆଗ କାଳେ ଟୋକେଇ ବୁଣୁଥିଲେ, ବାଉଁଶରେ ଟୋକେଇ ବୁଣୁଥିଲେ। ସେଇଠୁ ସେ ଟୋକେଇ ଧିଅରେ ନେଇକି ତାଙ୍କ ଗୋଟେ ଢିଅ ଅଛି ତାଙ୍କ ଘର ଆଗକୁ, ସେ ଯେଉଁ ଖଞ୍ଜା ଆଗକୁ ଢିଅ ଅଛି, ତା ଦେହରେ ତୁଳସୀ ଗଛ ଜୋରେ ଥିଲା। ସିଏ ଆଉ ବୁଢ଼ୀ ମଣିଷ, ସିଏ ସେଗୁଡ଼ା ଆଉ ଜାଣିପାରିଲାନି। ସେଇଠୁ ତୁଳସୀ ଗଛ ମୂଳେ ନେଇକି ଥୋଇ ଦେଇଆଇଲେ ସେ ଯେଉଁ ରକ୍ତ ପେଣ୍ଡୁଳା।
କାହାକୁ, ଠାକୁରଙ୍କୁ?
ଠାକୁର ଜନ୍ମ ହେଇଚିନି ରକ୍ତ ପେଣ୍ଡୁଳା ଥୋଇ ଦେଇ ଆଇଲେ। ଥୋଇ ଦେଇ ସେଠୁ କହିଲେ କୁକୁର ଫୁକୁର ନେଇଯିବ, ଆଉ ଅସୁବିଧା ସୁବିଧା ହେବ ସେ ଝିଅର, ଆଉ ଟୋକେଇଟା ଘୋଡ଼େଇ ଦେବା। ଏସବୁ କୁହନ୍ତି। ତାଙ୍କ ଭଉଣୀ ଘର କୁଳିଆ ସତ୍ସଙ୍ଗରେ ସେସବୁ କୁହନ୍ତି। ଆମ ଭାଇମାନେ ଭଉଣୀମାନେ ଆସି କୁହନ୍ତି। ମୋର ସେତେବେଳେ ନୂଆ ନୂଆ ବାହାଘର, ମୁଁ ସବୁ ଶୁଣେ। ସେଇଠୁ ରକ୍ତ ପେଣ୍ଡୁଳା ହେଇଛି ନା, ସେଇଠୁ ତାଙ୍କ ମାଆ ଶୋଇଲେ, ଦାଇଆଣି ତାଙ୍କ ପାଖରେ ଶୋଇଲା। ସେଇଠୁ କହିଲେ କ'ଣ କରିବି ଆଉ, ଭୋରୁ ଭୋରୁ ନେଇକି ଆଉ ଜରିଆଡ଼େ ନେଇକି ଫୋପାଡ଼ି ଦେବି ରକ୍ତ ପେଣ୍ଡୁଳାଟା। ଆଉ ଭୋରୁ ଉଠିଲା ବେଳକୁ ଦାଇଆଣି ଦେଖିଲା ବେଳକୁ ପୁଅ ଖେଳୁଛି, ଠାକୁର ଖେଳୁଛନ୍ତି। ସିଏ ତାଙ୍କର ସେତେବେଳୁ ଇଆଙ୍କର ନିଦ ନାଗି ଯାଇଛି, ଖରା ଉଠି ଆଇଲାଣି ସତ ସତ। ସେଇଠୁ ଟିକେ ଖରା ଉଠି ଆଇଲାଣି, ଠାକୁର ସେଇଠୁ ଚାରିଗୋଡ଼ ହଲେଇକି ସେଇଠୁ ଖେଳୁଛନ୍ତି। ସେଇଠୁ ଦାଇଆଣି ଦେଖିଲା, ମୁଁ ରକ୍ତ ପେଣ୍ଡୁଳା ଥୋଇଲି, ଇଏ କ'ଣ ଛୁଆଟା? ଛାନିଆ ମାନିଆ ଭୋରୁ ନେଇଗଲେ ଘରକୁ। ସେଇଠୁ ତାଙ୍କ ମାଆ କହିଲେ, ଏକଥା ସବୁ କୁଳିଆ ସତ୍ସଙ୍ଗରେ ଆଲୋଚନା କରନ୍ତି। ସେଇଠୁ ଭାଇ ଭଉଣୀମାନେ ସବୁ ଗପନ୍ତି, ଆମେ ଶୁଣୁ। ହଁ, ସେଇଠୁ ଏମିତି କରିକି ସେଇଠୁ ଜନ୍ମ ଯେତେବେଳେ ଛୁଆଟିଏ ହେଲେ, ସେଇଠୁ ତା ଘରକୁ ନେଇଗଲେ। ଆଉ କେହି ଜାଣିପାରିଲେନି ଯେ ରକ୍ତ ପେଣ୍ଡୁଳାରେ ସେ ଜନ୍ମ ହେଇଛନ୍ତି। ରକ୍ତ ପେଣ୍ଡୁଳା ଠାକୁରଙ୍କର ନାଇ ନାହିଁ, ରକ୍ତ ପେଣ୍ଡୁଳା ନାଇ କେଉଁଠୁ ଆସିବ? ପିଲା ସିନା ଜନ୍ମ ହେଇଥିଲେ ସେ ରକ୍ତ ପେଣ୍ଡୁଳାଟା, ଏ ପିଲା ସିନା ଜନ୍ମ ହେଇଥିଲେ ନାଇଟା ହେଇଥାନ୍ତା। ଆଉ ରକ୍ତ ପେଣ୍ଡୁଳା ସେ ସେଇଠୁ ନେଇ ପଳେଇଗଲେ। ପଳେଇଗଲେ। ସେଇଠୁ ଆଗେ ତାଙ୍କ ଭଉଣୀ ଘର ପାଖରେ ସତ୍ସଙ୍ଗ ହୁଏ। ସିଏ ସେଇଠୁ ଭାଇ ଭଉଣୀମାନେ ସବୁ ଆସି ଗପନ୍ତି, ଏମିତିଆ ଠାକୁର ଜନ୍ମ ହେଇଚିନି। ଆଉ ଠାକୁର କ'ଣ ଗର୍ଭରୁ ପିଲା ପୁଅ ହେଇକି ଜନ୍ମ ହେଇଥିଲେ, ସେ ରକ୍ତ ପେଣ୍ଡୁଳା ହେଇଥିଲେ। ଆଉ ସେ କିଛି କହିଲେନି, ଦାଇଆଣି ବି ଲୁଚେଇଲା, କହିଲା ମୋତେ ପାଟି କରିବେ, ପିଲାଟା ତ କ'ଣ ରକ୍ତ ପେଣ୍ଡୁଳା ନେଇ ଥୋଇ ଦେଇଯାଇଛୁ। ଘରକୁ ନେଇଗଲା, ରହିଲେ। ଆଉ କ'ଣ ଯଦି ରହିଲେ ଠାକୁର, ସେଇଠୁ 5-7 ବର୍ଷ ହେଲା, ସେଇଠୁ ଠାକୁର ଚାଲିଲେ, ଖେଳିଲେ। ସେଇଠୁ ତାଙ୍କ ପାଖରେ ସିନ୍ଦୁର ଆଉ ଅଭିର ପଡ଼େ, ଅଭିର ସିନ୍ଦୁର ପଡ଼େ। ସବୁ ଲୋକ କୁହନ୍ତି। ସେଇଠୁ ଦେଖିଲା ତାଙ୍କର ପୁଅ ନଥିଲା, ତା ବାପାର ତ ପୁଅ ନଥିଲା, ସେ ଝିଅଟିଏ, ସେ ଝିଅ ସେଇଠୁ ରଖିଲେ ଘରେ। ଲୋକ କୁହନ୍ତି, ସେ ସେଇଠୁ କୁହନ୍ତି କିଏ ଗୋଟେ ବାଦ ବିବାଦର ବୋଧେ କ'ଣ କରୁଛି ଆଉ, ଏମିତି ସେଇଠୁ କୁହନ୍ତି। ସେଇଠୁ ଏମିତି କରିକି କେତେ ଜାଗା ନେଇକି ଯାଇଛନ୍ତି ଦେଖିବାକୁ। ତାଙ୍କର ଭଳିରେ ଭଉଣୀ ଘର ଆଉ କୁଳିଆରେ ଭଉଣୀ ଘର, ସେସବୁ ସେଠିକି ଯାଆନ୍ତି। ସେଇଠୁ ତ ଅଭିର ପଡ଼େ। ଏ ଆମେ ଭଳି ଯାଇଥିଲୁ, ତା ଯା ଦେଢ଼ଶୁର କହିଲେ ହେଇ ଠାକୁର ଶୋଇଛନ୍ତି। ଠାକୁର କହିଲେନି, ସେ ତାଙ୍କ ଭଉଣୀ ନାଁ କ'ଣ ମନେ ନାହିଁ, କହିଲେ ଶୋଇଚିନି ଆଉ କ'ଣ ସାପ ଗର୍ଜନ କରି ତାଙ୍କ ପାଖକୁ ଗଲାଣି, ଏମିତି ସବୁ କୁହନ୍ତି। ଆମେ ଶୁଣୁ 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 ମୋର ସେଇଠୁ ଇଏ ଶୁଣିଲା ବେଳକୁ ମୋର ବାହାଘର ସରିଲାଣି। ମୋର ଏଠି ଆସି ବାହାଘର ହେଲା। ସେଇଠୁ ବାହାଘର ହେଲା, ମୁଁ ସବୁ ଶୁଣୁଥାଏ। ସେଇଠୁ ସତ୍ସଙ୍ଗ ଠାକୁର ଯେମିତି ଜଣା ହେଲେ, ସେଇଠୁ ଗୋଟେ ଜାଗାକୁ ନେଇକି ଗଲେ। ସେଇଠୁ ସେ କହିଲେ ନାଇଁ ଇଏ ଭଗବାନ, ଆମେ ଯାହା ଶୁଣିବା କଥା ଏ ଭଗବାନ। ଆମେ ବି ନିଜେ ଦେଖିଛୁ, ଆମ ଘର ପାଖରେ ଆମେ ନିଜେ ଦେଖିଛୁ ଠାକୁର ତାଙ୍କର ଖେଳିବେ, ବୁଲିବେ, କୀର୍ତ୍ତନ କରିବେ, କାହାରି ସାଙ୍ଗରେ ବି କିଏ କଥାବାର୍ତ୍ତା କରିବେ ନା କିଛି କହିବେନି। ଛୁଆ ହସ ହସ ଖୁସି ଖେଳ କରନ୍ତି ସବୁ। ସେ ତାଙ୍କର ଚୁପକିନି ଘରେ ଘରେ ବସିବେ, ନହେଲେ ଖେଳିବେ, ସେ ଆସ୍ତେ ସୁସ୍ଥେ ଖେଳିବେ।
ସବୁ ଜାଣିପାଇଲେ ଲୋକ, ଜାଣିପାଇଲେ ସବୁ ତାଙ୍କ ଭଉଣୀଙ୍କଠୁ ଆଉ ତାଙ୍କ ମାଆଙ୍କଠୁ। ସେଇଠୁ ସମସ୍ତେ ଠାକୁର ସ୍ଥାପନା କରିକି କହିଲେ ନାହିଁ, ଆଙ୍କୁ କେଉଁଠିକି ନେବାନି। ଆଉ ଗୋଟେ କଥା ଶୁଣିଥିଲି, ସେ ଗୋଟେ ବଙ୍ଗାଳୀ ଘର କୁଆଡ଼େ ନଳିତା ବାଛନ୍ତି ତାଙ୍କ ବାପା ବୋଉ। ସିଏ ସେଇଠୁ କହିଲେ ଆମେ ନଳିତା ବାଛିବାକୁ ଯିବୁ। ତା ବାପା ବୋଉ ନ ଜାଣୁ, ସିଏ ଯାଇ ଠାକୁର ଯାଇଛନ୍ତି ନଳିତା ବାଛିଲେ। ସେ ନଳିତା ବାଛିଲା, ସେ ବଙ୍ଗାଳୀ ନେଲା ବେଳକୁ, ପାଣି ନେଇକି ଗଲା ବେଳକୁ ଦେଖିଲା ବେଳକୁ ତାଙ୍କ ଉପରେ ସାପ, ସେ ପଇଚିନି। ସିଏ ସେଇଠି ନବକିନି ଗୋତଳ ପଇଲେ। ଆମେ ଯାହା ଶୁଣିବା କଥା। ଆଉ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ ଆମ କୁଶ ଭାଇନା କିଏ କୁହନ୍ତି, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ, ଭଗବତୀ ଯାଉଥିଲେ। ସେଇଠୁ ତାଙ୍କ ମାଆ କହିଲେ ଆଜି ତ ଭାତ ନାହିଁ। ତାଙ୍କ ମାଆ କହିଲେ ଆଜି ତ ଭାତ ନାହିଁ ପୁଅ, ଆଉ କ'ଣ କରିବ, ବେଗ୍ ପତ୍ର ଥୋଇଦେ ଆଉ ଧାନ ମଣ୍ଡା କୁଟିବା। ଆଉ ସେଇଠି କୁଶ ଭାଇନା କିଏ ଢଗ ପକାଇଲେ, ସେ ତାଙ୍କର କୁହନ୍ତି, ସତ୍ସଙ୍ଗରେ କୁହନ୍ତି, ମା ପୁଅ ବସି କୁଟୁଥିଲେ ଧାନ, ଶାଗ ପଖାଳରେ ଯାଏ ତାଙ୍କ ଦିନ। ଆଜି ଭଗବାନ ଦେଖ ପାଲଟିଛନ୍ତି। ଆଉ ତମେ ଛୋଟ ଛୁଆ ଶୁଣୁଛ, ଶୁଣୁଛ, ଦେଖୁଛ, ଜାଣୁଛ, ତମ ଅମଳରେ କ'ଣ ହେବ ଦେଖିବ, ଜାଣିବ, ଶୁଣିବ। ଆମେ ଯାହା ଦେଖିଛୁ ତମକୁ କହୁଛୁ, ତମେ ଯାହା ଶୁଣିବ, ତମେ ଯାହା ଶୁଣିବ, ତମେ ସେମିତି କହିବ। ହଁ, ସେଠୁ ଏମିତି ହେଇକି ସେଇଠୁ କ'ଣ କଲେ, ସତ୍ସଙ୍ଗ ଆରମ୍ଭ କଲେ। ଠାକୁର ସବୁ ସମସ୍ତେ ଆଇଲେ, ସବୁ ଦେଉଳ ହେଲା, କୋଠା ଘର ହେଲା, କୋଠା ଘରକୁ ସମସ୍ତେ ଆଇଲେ, ସବୁ ଯିବା ଆସିବା କଲେ, ସବୁ ଧାରା ଦେଲେ। ଅଫିସ ଘର ହେଲା, ଅଫିସରେ ସବୁ ଫର୍ମ ଫିଲ୍ଅପ୍ କଲେ, ଧାରା ଦେଲେ ସବୁ। ଆମେ ବି 20-25 ବର୍ଷ ହେଲା ଧାରା ଆଣିଲୁ। ଭଗବତୀ ସବୁ ଡକା ହେଲା, ଅଭିମନ୍ୟୁ ଠାକୁର ଆଇଥାନ୍ତି, ଆଉ ସବୁ ଆଇଥାନ୍ତି। ସେଠୁ ସବୁ ଠାକୁରଙ୍କୁ ଡକା ହେଲା। ଆମ କେଶବ ଠାକୁର କହିଲେ ହଁ, ସିଏ ହରିଜନ କୂଳେ ଜନ୍ମ, ସିଏ କ'ଣ ଠାକୁର? ହଉ ଦେଖିଲା ସକାଳୁ ନାଗିଚିନି ରୋଷେଇ ବାସ ଭଲ ମନ୍ଦ ନାଗିଚିନି। ସେଇଠୁ ଦେଖିଲା ବେଳକୁ 50-60 ମଣିଷ ଜମା। ଆମ ଏ ଠାକୁର ଗଲେ, କେଶବ ଠାକୁର, କେଶବ ଠାକୁର ଗଲେ। ଗଲା ବେଳକୁ ଶହ ଶହ ଲୋକ, ପୁରା ସେ ପଡ଼ିଆ ଭର୍ତ୍ତି ହେଇଗଲେ। ଖୁସି ଆନନ୍ଦ ହେଲେ। ତାଙ୍କର ସେ ବଣିଆ ଘର ସେ ସବୁ ନେଇକି ରଖିଲେ। ସେଠି ଗୋଟେ ମାଉସୀ ଥିଲା, ସିଏ ସେଇଠୁ ତାଙ୍କୁ ଦେଖିଲା। ଆମର ବନ୍ଧା ସନ୍ଧା ଭଲ ମନ୍ଦ କଲେ ଆମ ଭଗତୀରେ, ପଲିସାହି ହାଟ ଆଗକୁ ଯେଉଁ ଭଗତୀ। ଆଉ ସେମିତି ରେଣ୍ଟା ଥରେ ଯାଇଥିଲେ, ରେଣ୍ଟା ଯାଇଥିଲେ, ସବୁଆଡ଼େ ସମସ୍ତେ କହିଲେ ରେଣ୍ଟା ଆସିବେ ଠାକୁର, ରେଣ୍ଟା ଆସିବେ ଠାକୁର। ତାଙ୍କ ରଥରେ କହିଲେ ରଥରେ ଯିବେ, ରଥରେ ଯିବେ। ରଥ କରି ନେଇ ଯାଇଥିଲେ। ଆମେ ସବୁ ଯାଇଥିଲୁ 5 କୋଶ ବାଟ। କିଏ ଚାଲି ଚାଲିକା ଯାଇଥିଲେ, କିଏ ସାଇକେଲ ନେଇ ଯାଇଥିଲେ, କିଏ ଗାଡ଼ି ନେଇକି ଯାଇଥିଲେ। ଆମେ ସବୁ ସତ୍ସଙ୍ଗକୁ ଯାଉଛୁ, ରେଣ୍ଟା ସବୁ ଯାଇଥିଲୁ। ଆମର ମାଆଙ୍କ ପାଖରୁ ଏକାଥରେ ରେଣ୍ଟା ନାଗିଛି, ରେଣ୍ଟା ନା ସେ କ'ଣ ଅଷ୍ଟମ ପଢ଼ୁଥିଲେ। ଆମର ଯାଆନ୍ତି ମାଆଙ୍ଗାରୁ, ସେ ଯେଉଁ ମଳିକ ସାହିରୁ ଏକାଥରେ ସେ ଗଇରେ ଗଇରେ ଯାଆନ୍ତି, ଭଗବତୀରେ ଉଠନ୍ତି। ସେଇଠୁ ଆଗେ ତ ଛୁଆ ତ ପଢ଼ିବାକୁ କେମିତି ଠାକୁର ଯାଆନ୍ତି, ଠାକୁରେ ପାଠ ପଢ଼ିବାକୁ।
ବଡ଼ ପାଠ ପଢ଼ିବାକୁ କିଏ ଯାଆନ୍ତି?
ଠାକୁର ଯାଆନ୍ତି। ସେତେବେଳେ ଠାକୁର ତ ଚିହ୍ନି ନାହାନ୍ତି। ସେଇଠୁ ଏବେ କ'ଣ ଆଗେ କ'ଣ, ଛୁଆ ତ ପାଠ ପଢ଼ିବାକୁ ମଙ୍ଗନ୍ତିନି। ଠାକୁର 8 ଦିନ ଗଲେନି, ପରୀକ୍ଷା ଦିଆହେଉଛି ଗଲେନି, ଗଲେନି। ସେଇଠୁ ପରୀକ୍ଷା ଦିଆ ସରିଲା ପରେ, ରେଜଲ୍ଟ ବାହାରି ସରିଲା ପରେ, ଟୋଟାଲ କୁଆଡ଼େ ଠାକୁର ପରୀକ୍ଷା ଦେବା ପାଇଁ ଯାଇନାହାନ୍ତି। ସେଇଠୁ ରେଜଲ୍ଟ ବାହାରିଲା ପରେ ତାପରେ ଦେଖିଲେ ସମସ୍ତଠାରୁ ଫାଷ୍ଟ ଠାକୁରଙ୍କର। ଠାକୁର ସେତେବେଳେ ଜାଣିନଥିଲେ ଯେ ଇଏ ଠାକୁର ବୋଲିକି। ସେ ଠାକୁର ପୁଣି ପାସ୍ କଲେ, ସମସ୍ତ ନମ୍ବର ରଖିଲେ କେମିତି? ସେ ନିଜେ ସ୍ୱୟଂ ଭଗବାନ, ଆଉ ସେ ରଖିଲେ ଆଉ କ'ଣ। କେତେ କେତେ କଥା ଅଛି। ଆଉ ସେଠୁ ଭଗବତୀ ସେଠୁ ଗଲେ, ସେଠୁ ବୁଲିବାଲିକି ଆଇଲେ। ଆମର ଏଇ ବାଟେ ଗଲେ ପଲିସାହି ହାଟପଡ଼ା ପଲିସାହି ଦେଇ ଧ୍ରୁବ ଭାଇ ଘର କରରେ ଯେଉଁ ରାସ୍ତାଟା, ସେଇ ବାଟେ ଗଲେ, ଚାଲି ଚାଲିକା ଗଲେ, ଶହ ଶହ ଲୋକ। ଆଉ ଛୋଟ କ'ଣ ବଡ଼ କ'ଣ ଭାଇ କ'ଣ ଭଉଣୀ କ'ଣ ସମସ୍ତେ ଗଲେ ଆମ ଭଗବତୀ। ଆଉ ସେମିତି ସେ।
ହଁ, ସିଏ ଆଗକାଳ ତ ଭାରି ଗରିବ ଥିଲେ। ବର୍ଣ୍ଣ କ'ଣ ଗରିବ କ'ଣ, ନଳିତା କରୁଥିଲେ, ନଳିତା ପକଉଥିଲେ। ତାଙ୍କ ବାପ ମା ନଳିତା ବାଛୁଥିଲେ। ତାଙ୍କ ବାପା ମା ବାଛୁଥିଲେ। ସିଏ ତ ଠାକୁର ତ ଛୋଟ ଛୁଆ, ସେତେବେଳେ ସେ ଜାଣିନଥିଲେ, ଟିକେ ଟିକେ ଅବଶ୍ୟ ଜାଣିଥିଲେ। ସେଇଠୁ କହିଲା, ଆଉ ବାପା ମା ଯେତେବେଳେ ଯାଇଛନ୍ତି, ପିଲା ଯିବ। ସେଇଠୁ କହିଲେ, ଆଉ ବାପା, ଆଉ ହୀରରେ ବସ, ଆମେ ନଳିତା ବାଛା ଯିବୁ। ଆଉ ସେଇଠୁ ଯେତେବେଳେ ହୀରରେ ବଇଚିନି, ସେଇଠୁ ତା ମାଲିକ ଯିଏ ସେଇଠୁ ପାଣି ଘେତିକି ଆଇଲା। ଯଦି ପାଣି ଘେତିକି ଆଇଲା, ସିଏ ସମସ୍ତିକି ଅନେଇ ଦେଲା, କହିଲା, ସେଠି କ'ଣ ଏମିତି ସର୍ପ ବାଗେ ଢାଙ୍କିଚିନି, ଗୋଟେ ମଣିଷ କିଏ ବଇଛି। ସେଇଠି ସିଏ ଜାଣିପାଇଲେ ଯେ ସେ ଟିକେ ଟିକେ ଅଳ୍ପ ଅଳ୍ପ ଶୁଣୁଥିଲେ। ସେ ଜାଣିପାଇଲେ, ସେଇଠି ଜାଣିକି ନମସ୍କାର ହେଲେ। ନମସ୍କାର ହେଇକି ସବୁଆଡ଼େ ଡିଗଲାଟେ କରିଦେଲେ ଏମିତିଆ। ଆଉ ସେ ବି ଆଗରୁ ଜାଣିଥିଲେ, ଶୁଣିଥିଲେ, ହଁ ଜାଣିଥିଲେ ଯେ ଏମିତି ସବୁ ଶୁଣୁଚୁନି ଜାଣୁଚୁନି। ତାଙ୍କ ଭଉଣୀମାନେ ବି ଜାଣିଥିଲେ। ଆଉ ସେ ସେଇଠୁ ଜାଣିଲେ, ଶୁଣିଲେ, ସେଇଠୁ ଡିଗଲାଟେ ହେଲା। ଆଉ ସମସ୍ତେ ଆସି ତାଙ୍କ କର୍ମରେ ନାଗିଲେ, କିଏ ଗାଧେଇ ଦେ, କିଏ ଖୋଇଦେ, କିଏ ପାଖରେ ବସ, କିଏ ପାରିଦେ, କିଏ ଶୋଇଦେ, ଏମିତି ସବୁ କଲେ। ଏମିତିଆ ସେଇଠୁ ସେ ଠାକୁର ସେଇଠୁ ଥାପିକି ସେଇଠୁ କହିଲେ, ହଁ ଠାକୁର, ଆମେ ତ ଏତେ ଦୃଶ୍ୟ ଦେଖିଲୁଣୁ, ଠାକୁର ଆଉ ପୂଜା ଫୂଜା କରୁଛନ୍ତି କଲେ। ଆଉ ଠାକୁର ଧାରା ଦେଲେ, ଆଉ ସବୁ ପୂଜାହାରି ଭଲ ମନ୍ଦ ସବୁ ରହିଲା, ଏସବୁ ଚାଲିଛି। ଆଉ ହଁ, ମୁଁ ଏତିକି କହି ରହିଲି। ଆଉ ଠାକୁର ଗୁରୁ ସ୍ୱାମୀ, ଆଉ କେଉଁଦିନ କହିବି, ଆଉ କେଉଁଦିନ ବସିବ କହିବି।